ନମସ୍କାର, ଗାଁ ଖବରକୁ ସ୍ୱାଗତ। ଆଜି ଆସି ଆମେ ପହଞ୍ଚି ସାରିଛୁ ଔପଦା ଅନ୍ତର୍ଗତ ପାଣ୍ଡବ ଘେରାରେ। ମକର ପାଇଁ ବହୁତ ଲୋକ ପାଣ୍ଡବ ଘେରାକୁ ଆସନ୍ତି ବୁଲିବା ପାଇଁ, କାରଣ ଏଠି ବିଶ୍ୱାସ ଅଛି ଲୋକଙ୍କର। କାରଣ ପାଣ୍ଡବ ଘେରାକୁ ପଞ୍ଚୁ ପାଣ୍ଡବ ଯେଉଁ ରହିଲେ, ସେମାନେ ଆଜିକା ଦିନରେ ସେମାନେ ଏଇଠି ରୁହନ୍ତି। ସେଥିପାଇଁ ପ୍ରତିଷ୍ଠା ଦିବସ ଆଜି ବୁଲି ତାଙ୍କର ଆଜି ଏଇଠି ଲୋକମାନେ ପ୍ରାୟ ବୁଲିତେ ଆସନ୍ତି ପାଣ୍ଡବ ଘେରାକୁ। ଆଉ ଲୋକମାନେ ପ୍ରତି 10ଟା କତରୁ ଆରମ୍ଭ କରିକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମେଳା ଜମେ, ଆଉ 3 ଦିନ ଧରି ମେଳା ଜମେ। ଆପଣଙ୍କର କାଲି ଯାଇଥିଲା, ଆଜି ହେଉଛି ମକର ପାଇଁ ଜମିବ ଆଉ କାଲି ପାଇଁ ଜମିବ। ଆପଣମାନେ ଦେଖିପାରୁଥିବେ, ବହୁତ ଦୋକାନୀ ମଧ୍ୟ ଆସନ୍ତି, ବହୁତ ଲୋକ ମଧ୍ୟ ବୁଲିବା ପାଇଁ ଆସନ୍ତି, କାରଣ ଏଠି ବିଶ୍ୱାସ ଅଛି ଯାହା ମାଗିଲେ ଠାକୁର ନିଶ୍ଚୟ ପୂରଣ କରିବେ। ଆଜି ଯଜ୍ଞ ହେବ, ସବୁ ଜିନିଷ ହେବ, ଆଉ ବହୁତ ବାବା ମୁନି ଋଷି ବହୁତ ଆଡ଼ୁ ଆସନ୍ତି। ଆଜି ତାଙ୍କୁ ପଚାରିବା ତାଙ୍କର କ'ଣ ରହିଛି ପାଣ୍ଡବ ଘେରାକୁ ନେଇକି ମତ। କୁହାଯାଏ ଏଇଠି ପଞ୍ଚୁ ପାଣ୍ଡବ ଆସିକି ରୋଷେଇ କରି ଖାଉଥିଲେ, କୁହାଯାଏ ଏଇଠି ପଞ୍ଚୁ ପାଣ୍ଡବ ଆସିକି ପାଠ ପଢ଼ୁଥିଲେ, କୁହାଯାଏ ଏଠି ପଞ୍ଚୁ ପାଣ୍ଡବ ମାନେ ଆସିକି ଯୋଗ ଶିକ୍ଷା କରୁଥିଲେ। ସବୁ ଆଜି ଦେଖେଇବୁ ପାଣ୍ଡବ ଘେରାରେ ଗାଁ ଖବର।
ରାମଚନ୍ଦ୍ର ମଲ୍ଲିକ।
ଏଇଠି ଆପଣ ପୂଜା କରନ୍ତି ସବୁ?
ମୁଁ 12 ବର୍ଷ ପାଖରୁ 69 ବର୍ଷ ହେଲାଣି ଆସୁଛି।
ଏଇଠି କ'ଣ ରହିଛି ମାହାତ୍ମ୍ୟ? ଏଇ ଯେଉଁ ପାଣ୍ଡବ ଘେରାକୁ ମାହାତ୍ମ୍ୟ କ'ଣ ରହିଛି? କାହିଁକି ଏଇ ଗୋଟେ ମକର ଦିନ ସବୁ ଲୋକମାନେ ଭିଡ଼ ହେଇକି ଆସନ୍ତି?
ଏଠି ପଞ୍ଚୁ ପାଣ୍ଡବ ଅଜ୍ଞାତ ବନବାସ କରୁଥିଲେ। ହଁ, ଏଇଠୁ ସୁଡ଼ଙ୍ଗ ଅଛି କି ସମ୍ବୃକ୍ଷରେ ଉଠିକି ବାରିପଦା ବିରାଟ ରଜା ଝିଅକୁ ଯୁଧିଷ୍ଠିର ବାହା ହେଇକି ଗଲେ।
ସେ ବିଶ୍ୱାସ ଲୋକଙ୍କର ଅଛି ବୋଲି ଏଠି ପ୍ରତି ମକର ବେଳକୁ ଲୋକ ଆସନ୍ତି। ତଥାପି
ତାଙ୍କର ଏଠି ଗୁମ୍ଫା ଅଛି, ତାଙ୍କ ପେଜ ନଳବା, ତାଙ୍କ ପାଣି ପହଡ଼ା, ତାଙ୍କର ପାଠଶାଳା, ପଞ୍ଚୁପାଣ୍ଡବଙ୍କର ପାଠଶାଳା, ତାଙ୍କ ଖଡ଼ି ପାଠଶାଳା ଅଛି।
ଆମ ରତ୍ନାକର ପାଣିଗ୍ରାହୀ, ଡାଲଙ୍ଗ।
ଏଇଠି ପୂଜା କରନ୍ତି ଆପଣ?
ନାଇଁ, ଏଠିକୁ ଆସୁ ଆମେ ପର୍ବପର୍ବାଣିରେ ଆସୁ ଆଉ।
ଆଜ୍ଞା, ସେମିତି ପର୍ବପର୍ବାଣି ଡକାଯାଏ?
ହଁ।
ନା, ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କର ଏଇ ଯେଉଁ ପାଣ୍ଡବ ଘେରା ରହିଲା, ପାଣ୍ଡବ ଘେରାରେ ପ୍ରତି ମକର ବେଳକୁ ଲୋକ ଆସନ୍ତି, କିନ୍ତୁ ତା ପାଇଁ କିଛି ସରକାର ତରଫରୁ କିଛି ବ୍ୟବସ୍ଥା କରାଯାଇ ନାହିଁ। କ'ଣ କହିବେ, କେଉଁ କେଉଁ ସବୁ ପ୍ରୋବ୍ଲେମ୍ ଅଛି ପାଣ୍ଡବ ଘେରାରେ?
ମାନେ ବିଶେଷ କରି ଏଠି ଜଳର ଅଭାବ।
ଆଉ?
ଜଳର ଅଭାବ ଏଇଟା ମୁଖ୍ୟ। ଆଲ ତ ଯାହା ହଉ ଆମେ ଚଳି ଯାଉଛୁ ଆମର ସୋଲାର ଲାଇଟ୍ ମାଧ୍ୟମରେ, କିନ୍ତୁ ରାସ୍ତା ଆଉ ଜଳ ପାଇଁ ଏଇଟା ଦୁଇଟା ମୁଖ୍ୟ।
ଶ୍ରୀ କାଳନ୍ଦୀ ଚରଣ ଦାସ।
ଆପଣ ଏଇଠି ରୁହନ୍ତି?
ନାଇଁ।
ଆପଣଙ୍କ ଘର କୋଉଠି?
ଆମର ଆଶ୍ରମ ହେଉଛି ବାରାପୁର।
ବାରାପୁର। ଏଇଠି ବର୍ଷ ଥରେ ଆସନ୍ତି?
ବର୍ଷ ଥରେ ଆସେ। ମୁଁ ଆଇଲିଣି 35 ବର୍ଷ ହେଲା।
ଏଇଠିକୁ?
ହଁ।
ଏଠି ଯୋଉ ଏଇ ଆଜି ଦିନରେ କାହିଁକି ଏତେ ପାହାଡ଼ ଚଢ଼ିକି, ଏତେ ଇଏ ଚଢ଼ିକି କାହିଁକି ଲୋକ ସବୁ ଆସନ୍ତି?
ଆରେ, ପୂର୍ବରୁ ଦ୍ୱାପର ଯୁଗରୁ ଅଛି। ଦ୍ୱାପର ଯେତେବେଳେ ଭାରତ ଯୁଦ୍ଧ ବେଳେ ଯେତେବେଳେ ପଞ୍ଚୁ ପାଣ୍ଡବମାନେ ଘୋର ବନବାସ ଥିଲେ, ଏ ଯେଉଁ ଗୁମ୍ଫା ସବୁ ହେଇଛି, ଦ୍ୱାପର ଯୁଗରୁ ସେ ରହିଥିଲେ ପୁଣି ସେଇଠୁ ଦ୍ୱାପର ଚାଲିଗଲା। କଳିଯୁଗର ସାଧୁମାନେ ଏଇଠି ଆରମ୍ଭ କରିଛନ୍ତି। ଆମର ଗୁରୁଦେବ ଥିଲେ ରାମଚନ୍ଦ୍ର ଦାସ, ସେ ହାରାହାରି 70-80 ବର୍ଷ ଏଠି ଯଜ୍ଞ ଆରମ୍ଭ କରିଛନ୍ତି। ସେ ଗଲା କତିରୁ ମୋ ହାତକୁ ଦେଇଛନ୍ତି, ଆଜି 35 ବର୍ଷ ହେଇଗଲା। ଆଉ
ଆପଣ କ'ଣ ଏଇ ଜାଗାରେ ମହନ୍ତ?
ଆଶ୍ରମରେ ମହନ୍ତ।
ଆଚ୍ଛା, ଏଇ ଜାଗାରେ ଆପଣ ଖାଲି ପୂଜା ଅର୍ଚ୍ଚନା ପାଇଁ ଆସନ୍ତି?
ହଁ।
ପ୍ରତିବର୍ଷ?
ପ୍ରତିବର୍ଷ।
ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ପାଣ୍ଡବମାନେ, ଯେଉଁ ପଞ୍ଚୁ ପାଣ୍ଡବମାନେ ଏଇଠି ଆସିକି ବସବାସ କରୁଥିଲେ। ମୁଁ ଦେଖେଇବାକୁ ଚାହିଁବି କ୍ୟାମେରା ଭାଇଙ୍କୁ ପୁରା ସ୍ପଷ୍ଟ ଭାବରେ ଦେଖେଇବା ପାଇଁ, ଦେଖେଇ ଦିଅନ୍ତୁ ଏ ଜାଗାଟିକି।
ବିମଳା ଜେନା।
କୋଉଠୁ ଆଇଛନ୍ତି?
ଚକାପଦରୁ ଆସିଛୁ।
ଏଇଠି ଏଇଥର ଆଇଛନ୍ତି ନା ଆଗରୁ?
ଆଗୁ ଥରେ ଆସିଥିନୁ। ବଡ଼ି ଖୁସି ଲାଗୁଛି, ବହୁତ ମଜା ଲାଗୁଛି, ମଜା କରୁନୁଣି।
ହେଉଛି ଭଦ୍ରକ ଗୋପାଳପୁର। ମୁଁ ଆଜିକି 2-3 ବର୍ଷ ହେଲା ବାବାଙ୍କ ସାଙ୍ଗରେ ଆସୁଛି। ଆଉ ଏଠି ଯଜ୍ଞ ହେଉଛି। ବହୁ ଦୂର ଦୂରାନ୍ତରୁ ଲୋକମାନେ, ଯାତ୍ରୀମାନେ ବା ଭକ୍ତମାନେ ଆସୁଛନ୍ତି। ସେମାନଙ୍କର ମନସ୍କାମନା କିଛି ନା କିଛି ପୂର୍ଣ୍ଣ ହେଉଛି ବୋଲି ସେମାନେ ଆସୁଛନ୍ତି। ଯଦି ଏ ମେଳାକୁ 15 ଦିନ କରାଯାଏ ଆଉ ପ୍ରଶାସନ ତରଫରୁ କିଛି ସୁବିଧା ସୁଯୋଗ ଯୋଗାଇ ଦିଆଯାଏ, ତାହେଲେ ଏ ମେଳା ମଧ୍ୟ 15 ଦିନ କଣ୍ଟିନ୍ୟୁ କରିବ।
ତାହେଲେ ଆପଣ ସ୍ପଷ୍ଟ ଭାବରେ ବାବା କହିପାରିବେ କି ପ୍ରଶାସନ ଏପଟୁ ଟୋଟାଲ ଦୃଷ୍ଟି ଦଉନି?
ନା, ଏପଟକୁ କିଛି ଦୃଷ୍ଟି ଦେଉନି।
କାହିଁକି ଦଉନି? କାହିଁକି ଦଉନି?
କାହିଁକି ଦେଉନି ସେ କଥା ପ୍ରଶାସନକୁ ପଚାରିବେ ନା, ଆମେ ତା ବିଷୟରେ କ'ଣ କହିବୁ? ତାଙ୍କର କ'ଣ ଉଦ୍ଦେଶ୍ୟ ଅଛି? ଲୋକମାନେ ବହୁତ କଷ୍ଟରେ, ମୋ ଭଳିଆ ବୁଢ଼ା, ୟା ଭଳିଆ ବୁଢ଼ା ଏଠିକି ଯେଉଁ ଚଢ଼ିକି ଆସୁଛନ୍ତି, ଯେଉଁ କଷ୍ଟରେ ଆସୁଛନ୍ତି, ସେ ଯିଏ ଆସୁଛି, ମାନେ ଯିଏ ଅନୁଭବୀ ହେଇଥିବ ସେ ଅନୁଭବ କରିବ, ଅନ୍ୟମାନେ ଅନୁଭବ କରିପାରିବେନି।
ପାଣି ଟୋପେ ପାଇବା ପାଇଁ ହେଲେ 100 ଟଙ୍କା ଦେଲେ ଭାରେ ପାଣି ଆସିକି ଏଠି ପହଞ୍ଚୁଛି। ହଁ, ଆଉ ଯେତେ ମାନେ ଏଠି ଯେଉଁ ସେବାୟତ ଅଛନ୍ତି, ଯେଉଁମାନେ ସେବା କରୁଛନ୍ତି, ସେମାନେ ସକାଳୁ ନୋଟାଏ ପାଣିରେ ଝାଡ଼ା ଫେରିବା, ଦାନ୍ତ ଘଷିବା ଆଉ ଗାଧୋଇବା କାମ ଗୋଟେ ନୋଟା ପାଣିରେ କରୁଛନ୍ତି। କାରଣ 100 ଟଙ୍କା ଭାରେ ପାଣି ଯଦି ଜଣେ ଲୋକ ଖର୍ଚ୍ଚ କରେ, 100 ଟଙ୍କା ତାକୁ ଦେବାକୁ ପଡ଼ିବ। କେଉଁଠୁ ଆଣିବ ସେ 100 ଟଙ୍କା?
ଆଜ୍ଞା, ଆଉ ଗୋଟେ କଥା କୁହନ୍ତୁ, ଏଠି ଯେଉଁମାନେ ରହୁଛନ୍ତି ପ୍ରତିଦିନ 365 ଦିନ ମଧ୍ୟ ରହୁଛନ୍ତି ନା?
365 ଦିନ ଏଇ ବାବା, ହଁ।
ରହୁଛନ୍ତି।
ହଁ, ଇଏ ନିଶ୍ଚୟ, ସେ ଦିନ ଚାରିଥର ସେ ଚଢ଼ିକି ଆସୁଛି।
ତାଙ୍କୁ ତ ବହୁତ ଅସୁବିଧା ହଉଥିବ। ତା ପ୍ରତି ପ୍ରଶାସନ ବିଲକୁଲ ଦୃଷ୍ଟି
କିଛି ନାହିଁ, କିଛି ନାହିଁ, ବିଲକୁଲ କିଛି ନାହିଁ। ଆମକୁ ବର୍ତ୍ତମାନ ନିହାତି ଦରକାର ରାସ୍ତା ଟିକେ ଆଉ ପାଣି ମୁନ୍ଦାଏ। ଯଦି ଜଳର ଅସୁବିଧା, ଲାଇନ୍, ଇଲେକ୍ଟ୍ରିକ୍ ଲାଇନ୍ ନ ରହୁ ସେ ଚଳିବ, କିନ୍ତୁ ପାଣି ମୁନ୍ଦେ ଆଉ ରାସ୍ତାରେ ଯଦି ହେବ, ଲୋକମାନେ ଶାନ୍ତିରେ ବା ସୁଖରେ ବୁଢ଼ା ଆମର ଭଳିଆ ବୃଦ୍ଧ ଲୋକମାନେ ଆସିପାରିବେ।
ସାର୍, ମୋ ନାଁ ଦିଲ୍ଲୀପ ବେହେରା, ମୋର ଗ୍ରାମ ହେଉଛି ଭୋଗପୁର। ମୁଁ ଏଠି ପାଣ୍ଡବବେହେରା ବୁଲିବା ପାଇଁ ଆସିଥିଲି, ପ୍ଲସ୍ ବେପାରୀ ବି କରିଦେବି କିଛି ଭାବିଛି।
ଗୋଟେ କଥା କୁହନ୍ତୁ, ପାଣ୍ଡବ ଘେରା ଦିଲ୍ଲୀପ ଭାଇ ପାଣ୍ଡବ ଘେରାରେ ଗୁପଚୁପ ବେପାର କରୁଛନ୍ତି।
ଆଜ୍ଞା।
ତ ଗୋଟେ କଥା କୁହନ୍ତୁ, ଏ ଯେଉଁ ଆଣିବା ଇଏରେ କେତେ କ'ଣ?
ବହୁତ ପରିଶ୍ରମ, ବହୁତ ପରିଶ୍ରମ। ପୁରା 2 କିଲୋମିଟର ରାସ୍ତା, ତାକୁ ଆଣିବା ପାଇଁ ହେଲେ ଆମକୁ 5-6 ଥର ଯିବାକୁ ପଡ଼ିଲା।
ହେଲା, ମୁଁ ରାଜେନ୍ଦ୍ର ନାୟକ, ମୋ ଘର ଡଗରପଡ଼ା ଏଇଠି ପାଖରେ।
ତ ଏଇଭଳିଆ ଜାଗାରେ ପାଣି ବର୍ତ୍ତମାନ କହିତେ ହେଲେ ଏକ ପ୍ରକାର ମିଳୁନାହିଁ, ତାପରେ ବି ଆପଣ ଏଇଠି ଆଣି ପାଣି ବୋହିକି ଆଣି ଦେଉଛନ୍ତି, କ'ଣ ରହିଛି?
ବହୁତ ତ କଷ୍ଟ ହେଉଛି ପାଣି ଆଣିକି ଏଠି ଦେବାର, ତଥାପି ଗୋଟେ ଖୁସି ବି ଲାଗୁଛି। ପାଣି ଏଠି ତ ମିଳିପାରୁନି, ତ ଲୋକମାନେ ବହୁତ ପରିଶ୍ରମ କରି ଆସୁଛନ୍ତି ଉପରକୁ, ତ ଆମେ ବି ପାଣି ଦାନ କରି ଆମେ ବି ବହୁତ ଖୁସି ଅଛୁ।
मेरा नाम ठाकुर चंद्रभान सिंह लोधी राजपूत सूर्यवंशी। मैं
मेरे को बताइए, ये जगह में क्या रहस्य क्या है?
जी, यहाँ पे जो पांडव, पांच पांडव थे, उनका वनवास क्षेत्र जब हुआ था, वो वनवास होने के समय 12 वर्ष का था। उस समय में उन्होंने आके यहाँ पे भी कुछ समय व्यतीत किया। उसके बाद अभी बताया कि विराट राजा थे कि वहाँ पे युधिष्ठिर ने शादी भी किया। तो ऐसी ऐसी बहुत सारी घटनाएं हैं कि जो इस क्षेत्र से जुड़ी हुई हैं।
କୁମାର ବେହେରା, ଜଳଦା, ତୁଳିଓଡ଼ିଆ ଜଳଦା।
ଜଳଦା। କେତେ ଦିନ ଧରି ଏଠି ପର୍ବ ଲାଗେ?
3 ଦିନ ଭଲ ରକମ ଲୋକ ଆସନ୍ତି, ଯିବା ଆସିବା କରନ୍ତି।
ତ ଏଇ ବେପାର ଆପଣଙ୍କ କେତେ ଦିନ ହୁଏ?
ବେପାର 2 ଦିନ ଭଲ ରକମ ହୁଏ।
2 ଦିନ ଭଲ ରକମ ହୁଏ। ଆଉ ଗୋଟେ କଥା କୁହନ୍ତୁ, ଏଠି ଯୋଉ ଆସିବା ପାଇଁ ସବୁ ଜିନିଷପତ୍ର ଆଣିବା ପାଇଁ ଭାରି କଷ୍ଟ ହଉଥିବ।
ହଁ, ଏଇ ସାମାନ୍ୟ ଏତିକି ଜିନିଷ ପାଇଁ ଆମର 2000 2200 ଟଙ୍କା ଚାଲିଯାଇଛି, ମାନେ ଉଠାଣିଟା।
କେମିତି ଲୋକ ଉଠେଇ ଦଉଛନ୍ତି?
ଲୋକ ଉଠେଇ ଦେଉଛନ୍ତି।
କେମିତି?
ସେମାନେ ମଜୁରୀ ନେଉଛନ୍ତି ଆଉ ଭାରରେ ଉଠେଇବାକୁ ପଡୁଛି।
ଭରାରେ? ପୁଣି ଗଲା ବେଳକୁ ବି ସେମ୍ ପରିସ୍ଥିତି?
ସେମ୍, ଗଲାବେଳକୁ ସେମ୍।
2 ଦିନରେ ଏତିକି ପଇସା ଉଠେଇ ପାରିବେ?
ଯାହା ହବ ଠାକୁରଙ୍କ ଦୟାରୁ।